ଗାଦି ଗଲା ପରେ ଅଲୋଡ଼ା ହେଲା ଏ ମଣିଷ। ଶିକ୍ଷକତା କରୁଥିଲେ, ଆମଦାନୀ ହୋଇ ରାଜନୀତିକୁ ଆସିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ହେଲେ, ଅଖଣ୍ଡ କ୍ଷମତାର ଅଧିକାରୀ ହେଲେ। 5 ବର୍ଷର ଅବଧି ସରିବା ପରେ ପୁଣି ସାଧାରଣ ଜୀବନକୁ ଫେରିଲେ। ଦଳରୁ ସେମିତି କିଛି ଖାସ୍ ସମ୍ମାନ କି ସହଯୋଗ ମିଳିଲାନି। ଯେଉଁ ଶିକ୍ଷକତା ଚାକିରିକୁ ସେ ଗୋଇଠା ମାରି ରାଜନୀତିକୁ ଆସିଥିଲେ, ସେ ଶିକ୍ଷକତା ଚାକିରି ବି ଫେରି ପାଉନାହାନ୍ତି। ବାଧ୍ୟ ହୋଇ ଏବେ ଚାଷ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା କମଳିନୀ ପାତ୍ରଙ୍କ କଥା, ଯିଏକି ଶାସକ ବିଜେଡି ଦଳର ଜଣେ ନେତ୍ରୀ ହୋଇଥିଲେ, ଜିଲ୍ଲା ସମ୍ଭାଳୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅଲୋଡ଼ା। ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କରି କଥା। Bureau report, OTN TV.
2017ରୁ 2022 ମସିହା ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ କମଳିନୀ। ତାପରେ ବଦଳିଗଲା ଜୀବନ। କାର୍ଯ୍ୟକାଳ ସରିବା ପରେ ଏବେ ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଚାଷ କାମକୁ ଆଦରି ନେଇଛନ୍ତି। ମାଛ ଚାଷ, ଧାନ ଚାଷ କରିବାରେ ଧୁରନ୍ଧର କମଳିନୀ। ଯଦିଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା କାର୍ଯ୍ୟକାଳ ସରିବା ପରେ ବିଜେଡି ତାଙ୍କୁ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଭାବରେ ଥଇଥାନ କରିଛି, କିନ୍ତୁ ସେ ଦଳ ପାଇଁ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେବା ପରେ ଶିକ୍ଷକତା ବୃତ୍ତିକୁ ବି ଫେରିପାରୁନାହାନ୍ତି କମଳିନୀ। ଏମିତିକି ଅନ୍ୟ କୌଣସି ଘରୋଇ ସଂସ୍ଥାରେ ଚାକିରି ମଧ୍ୟ କରିପାରୁନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ପରିବାର ଚଳାଇବା ପାଇଁ ଚାଷ କାମ ଆରମ୍ଭ କରିଛନ୍ତି।